ତାପମାତ୍ରା ହ୍ରାସକୁ ଦୃଷ୍ଟିରେ ରଖି ଅଯୋଧ୍ୟାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଥଣ୍ଡା ଅଧିକ ହେଉଥିବା କାରଣରୁ ଭକ୍ତମାନଙ୍କ ପାଇଁ ଏମିତି କିଛି ବ୍ୟବସ୍ଥା ହୋଇଛି। ଏହି ହିଟର ଗୁଡ଼ିକୁ ମ୍ୟୁନିସିପାଲିଟି କର୍ପୋରେସନ ଅଯୋଧ୍ୟା ଦ୍ୱାରା ସ୍ଥାପିତ କରାଯାଇଛି। ହଁ, ଭକ୍ତଙ୍କ ପାଇଁ ଉଷୁମ ହିଟରର ବ୍ୟବସ୍ଥା କରିଛି ଅଯୋଧ୍ୟା ମ୍ୟୁନିସିପାଲିଟି କର୍ପୋରେସନ। ଏଠି କହି ରଖିବା ପାଇଁ ଚାହିଁବୁ, ଆଉ ହାତ ଗଣତି କେଇ ଦିନ ରହିଲା, ରାମଲାଲାଙ୍କୁ ଦେଖିବ ସାରା ବିଶ୍ୱ। ଯେତେବେଳେ କ୍ଷୀରି ପୁରୀରେ ଭାସିବ ଅଯୋଧ୍ୟା, ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା କରାଯିବ, ଯେତେବେଳେ ଗର୍ଭଗୃହରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ, ରାମ ଧ୍ୱନିରେ କମ୍ପିବ ସାରା ବିଶ୍ୱ, ସେତେବେଳେ ଏହାରି ଉପରେ ସାରା ବିଶ୍ୱର ନଜର ଥିବ। ଠିକ୍ ଏତିକି ବେଳେ ଜାନୁଆରୀ 22ରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯାଉଥିବ, ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଉତ୍ସାହର ସହ ଦେଖିବା ପାଇଁ, ଭକ୍ତିର ସହ ରାମଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଥିବା ନିମନ୍ତ୍ରିତ ଅତିଥିମାନେ, ଭକ୍ତମାନଙ୍କ ପାଇଁ ଏମିତି ଏକ ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଥଣ୍ଡା ବଢୁଛି ସେତେବେଳେ ଅଯୋଧ୍ୟାରେ କୁଆଡ଼େ ଅସମ୍ଭାଳ ଶୀତ ହେଉଛି। ଆଉ ସେଠାରେ ତାପମାତ୍ରାକୁ ହ୍ରାସ କରିବା ପାଇଁ ଅଯୋଧ୍ୟା ମ୍ୟୁନିସିପାଲିଟି କର୍ପୋରେସନ ଦ୍ୱାରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଏହାକୁ ଶୁଣି ସାରିବା ପରେ ଲୋକେ କହୁଛନ୍ତି, ଯାହା ହଉ ଏମିତି ଟିକେ ବାମ୍ଫର ବ୍ୟବସ୍ଥା ହେବା ଦ୍ୱାରା ଶୀତ କମିବ, ଭକ୍ତ ଆଉ ନିମନ୍ତ୍ରିତ ଅତିଥିମାନେ ରାମଙ୍କ ଦର୍ଶନ ସାରି ଘରକୁ ଫେରିବେ। ଥଣ୍ଡା ଅଧିକ ମାତ୍ରାରେ ହେଉଥିବା କାରଣରୁ ପ୍ରାଣ ପ୍ରତିଷ୍ଠାରେ ଆସିଥିବା ଭକ୍ତମାନେ କିଭଳି ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରିପାରିବେ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଏ ନେଇ ଆଉଟଡୋର ହିଟର ମଧ୍ୟ ସ୍ଥାପନ କରାଯାଇଛି, ଯାହାର ଅର୍ଥ ହେଉଛି ତାହା ତାପମାତ୍ରାକୁ କମାଇବ। ଏହି ଉତ୍ତାପ ଯୋଗୁଁ ଲୋକମାନେ ସର୍ବସାଧାରଣ ସ୍ଥାନରେ ମଧ୍ୟ ଥଣ୍ଡା ଅନୁଭବ କରିପାରିବେ ନାହିଁ। ସେମାନେ ଆରାମରେ ରାମଲାଲାଙ୍କ ଦର୍ଶନ ପାଇପାରିବେ। ଏହି ହିଟର ଗୁଡ଼ିକୁ ମ୍ୟୁନିସିପାଲିଟି କର୍ପୋରେସନ ଅଯୋଧ୍ୟା ଦ୍ୱାରା ସ୍ଥାପନ କରାଯାଇଛି, ଯାହା ଭକ୍ତ ଆଉ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ବେଶ ଲାଭଦାୟକ ହେବ। ଆଉ ଏସବୁ ଭିତରେ କିନ୍ତୁ ଏବେ ଅଯୋଧ୍ୟାକୁ ନୋ ଏଣ୍ଟ୍ରି କରାଯାଇଛି। ବାହାର ଲୋକ ଅଯୋଧ୍ୟାକୁ ଆସିପାରିବେ ନାହିଁ, କାରଣ 3 ଜଣ ସନ୍ଦିଗ୍ଧକୁ ଗିରଫ କରିବା ପରେ ଅଯୋଧ୍ୟାରେ କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା କରାଯାଇଛି। Bureau report, Odisha Bhaskar.